ଗତ 6 ତାରିଖରୁ ଲେଡ଼ି କନେଷ୍ଟବଳ ଯେ ଟ୍ରାଫିକ୍ରେ ଚାକିରି କରୁଥିଲେ, ଯେଉଁ ନିଖୋଜ ଥିଲେ, ତାର କିଛି ଦିନ ପରେ ବର୍ତ୍ତମାନ ମୃତଦେହ କେନ୍ଦୁଝରରୁ ଜବତ କରାଯାଇଛି। ସିଧାସଳଖ ମୁଁ ସେଇ ଚିତ୍ର ଦେଖେଇବି। ହେଉଛି ସେଇ କାର୍। ସେଇ କାର୍ରେ ଯିଏ ତାଙ୍କର ପୁରୁଷ ବନ୍ଧୁ ଥିଲେ ଦୀପକ ରାଉତ, ତାଙ୍କୁ ହତ୍ୟା କରି ତଣ୍ଟି ଚିପି ଭୁବନେଶ୍ୱରରୁ କେନ୍ଦୁଝର ନେଇ ଏକ ମନ୍ଦିର ପାଖରେ ପୋତି ଦେଇଥିବାର ଯାହା ସୂଚନା ମିଳିଛି। ସୂଚନା ମୁତାବକ ଯେଉଁଭଳି ଭାବରେ ଯେଉଁ ଲେଡ଼ି କନେଷ୍ଟବଳ ତାଙ୍କର ନିଖୋଜ ଥିଲେ ଗତ 6 ତାରିଖରୁ, ତାଙ୍କ ନିଖୋଜ ପରେ ତାଙ୍କ ବାପା ଗୋଟେ କ୍ୟାପିଟାଲ ଥାନାରେ ଏକ ମିସିଂ କେସ୍ ଦେଇଥିଲେ। ସେ ଯେତେବେଳେ DCP office ଯାଇଥିଲେ ଗତ 6 ତାରିଖର ସନ୍ଧ୍ୟାରେ, ସେବେଠୁ ନିଖୋଜ ଥିଲେ। ନିଖୋଜ ପରେ ପରେ ତାଙ୍କ ଘର ଲୋକ ସନ୍ଦେହ କରିବା ପରେ କ୍ୟାପିଟାଲ ଥାନାରେ ମିସିଂ କେସ୍ ଦେଇଥିଲେ। ଇଏ ହେଉଛି ସେଇ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ସେଇ କାର୍। ସେଇ କାର୍ରେ ତାଙ୍କୁ ବସେଇ ନେଇ ବା ହତ୍ୟା କରି, ତଣ୍ଟି ଚିପି ହତ୍ୟା କରି ଏଠୁ ଭୁବନେଶ୍ୱରରୁ କିଭଳି ଭାବରେ କେନ୍ଦୁଝରକୁ ନେଇଗଲେ, ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ଭୁବନେଶ୍ୱର ଆପଣ ଜାଣିଥିବେ, ଅତ୍ୟଧିକ CCTV ଥିବା ଫଳରେ ବି କିଭଳି ଭାବରେ ଏଠୁ ହତ୍ୟା କରି ନେଇଥିବାର ଯାହା ଅଭିଯୋଗ ଆସୁଛି, କିଭଳି ଭାବରେ ହତ୍ୟା କରି ନେଇ କେନ୍ଦୁଝରରେ ଏକ ମନ୍ଦିର ପାଖରେ ଗାତ ଖୋଳି ପୋତିଥିବାର ଯାହା ସୂଚନା, ଏଭଳି ଗୋଟେ ଆଶ୍ଚର୍ଯ୍ୟଜନକ ସୂଚନା ମିଳୁଛି। ଏହା କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଆମେ କହିପାରିବା, ଯେଉଁ ଗାତ ଖୋଳିବା କଥା ସାମ୍ନାକୁ ଆସୁଛି, ତେବେ କିଏ ଗାତ ଖୋଳିଲା ଏବଂ ଯେଉଁ କାର୍ ଆପଣ ଦେଖୁଛନ୍ତି, କିଏ ଡ୍ରାଇଭିଂ କରୁଛି, ତାହେଲେ ଏ ଘଟଣା କ'ଣ ସୂଚଉଛି? ଏକରୁ ଏକାଧିକ ନିଶ୍ଚିନ୍ତ ଦୁର୍ବୃତ୍ତ ଥିବା ଯାହା ସୂଚନା ଯାହା ଆସୁଛି, ଯାହା ଆପଣ ଅନୁମାନ କରିପାରୁଥିବେ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ କାର୍। ସେଇ କାର୍ରେ ବସେଇ ନେଇ ଯାଇଥିବାର ଯାହା ସୂଚନା ମିଳୁଛି। ଯିଏ ପୀଡ଼ିତା ଥିଲେ ଶୁଭମିତା ସାହୁ, ଟ୍ରାଫିକ୍ କନେଷ୍ଟବଳ ଭାବରେ ଚାକିରି କରିଥିଲେ ଏବଂ ତାଙ୍କର ପୁରୁଷ ବନ୍ଧୁ ଯିଏ ଥିଲେ, ସେ ବି ମଧ୍ୟ ଜଣେ ପୋଲିସ ବିଭାଗରେ ଚାକିରି କରିଥିଲେ, ପୋଲିସ କିରାଣୀ ବିଭାଗରେ ଚାକିରି କରିଥିଲେ। ତେବେ ଆମେ କହିପାରିବା ଯେ ପୋଲିସ ଯେଉଁ ବନ୍ଧୁ ଥିଲେ ତାଙ୍କର ବି ମଧ୍ୟ ପୂର୍ବରୁ ଜଣେ ସ୍ତ୍ରୀ ଥିଲେ। ସେ ସ୍ତ୍ରୀ ହତ୍ୟା କରି ମରିବା ପରେ ତାଙ୍କ ସାଙ୍ଗରେ ପ୍ରେମ ବନ୍ଧୁତା ସମ୍ପର୍କ ତାଙ୍କର ଗଢ଼ି ଉଠିଥିଲା। ତାପରେ ଆମେ କହିପାରିବା କି ସୂଚନା ପୁଣି ଆସୁଛି କି ତାଙ୍କର ଯେଉଁ ପ୍ରଥମ ସ୍ତ୍ରୀ ଥିଲେ, ତାଙ୍କର ନାଁରେ କୋଟିଏରୁ ଅଧିକ ଟଙ୍କାର ଯେଉଁ ଇନ୍ସୁରାନ୍ସ ଥିବା ବି ମଧ୍ୟ କଥା ସାମ୍ନାକୁ ଆସୁଛି। ତେବେ ତାପରେ କେତେ ଦିନର ଏ ସମ୍ପର୍କ ଥିଲା, ଯଦିଓ ଆମେ ସେ ବିଷୟରେ ଅବଗତ ନୁହେଁ, କିନ୍ତୁ ଆମେ କହିପାରିବା କି ତାଙ୍କର ଯେଉଁ ପ୍ରେମ ବନ୍ଧୁତ୍ୱ ସମ୍ପର୍କ ଥିଲା, ସେଇ ପ୍ରେମ ସମ୍ପର୍କର ଲାଳସ ଦେଖାଇ ଯୁବତୀଙ୍କୁ ଏଇଠୁ ହତ୍ୟା କରି ଏଇ କାରରେ ନେଇଥିବାର ଯାହା ସୂଚନା ସାମ୍ନାକୁ ଆସୁଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି କି କିଭଳି ଭାବରେ ଜଣେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଥିବା ବା ପୋଲିସକୁ ଭରସା କରୁଥିବା ଲୋକମାନେ ବି କିଭଳି ଭାବରେ ପୋଲିସକୁ ପୁଣି ଥରେ ଭରସା କରିବେ କି ତାଙ୍କର ନିଜ ଡିପାର୍ଟମେଣ୍ଟରେ ଏଇଭଳି କାମ କରାଯାଉଛି। ପ୍ରେମ କରି, ପ୍ରେମର ଯେଉଁ ପ୍ରଲୋଭନ ଦେଖାଇ ତାଙ୍କୁ ହତ୍ୟା କରି ଯିଏ ଦୀପକ ରାଉତ ଥିଲେ, ତାଙ୍କୁ ଏଇ କାରରେ ହତ୍ୟା କରି ତାଙ୍କୁ ନେଇଯିବା ଥରେ ଯାହା ସୂଚନା ମିଳୁଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଆମେ କହିପାରିବା କି କିଭଳି ଭାବରେ ତାଙ୍କୁ ଏଇ ହତ୍ୟା କରି ତାଙ୍କୁ ଏଇ କାରରେ ନେଇଥିବା ଯାହା ସୂଚନା ମିଳୁଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ତେବେ ପୋଲିସ ଡିପାର୍ଟମେଣ୍ଟ କଥା ଯଦି କହିବା, ଯେଉଁଭଳି ଭାବରେ ଲୋକମାନଙ୍କର ଯେଉଁ ଭରସା ରହିଛି ପୋଲିସ ଡିପାର୍ଟମେଣ୍ଟ ଉପରେ, ଯଦି ତାଙ୍କରି ଡିପାର୍ଟମେଣ୍ଟରେ ଏଭଳି କାର୍ଯ୍ୟ କରାଯିବ, ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ନିଜ ପ୍ରେମିକାକୁ ତଣ୍ଟି ଚିପି ହତ୍ୟା କରି କାରରେ ନେଇ ଗୋଟେ କେନ୍ଦୁଝର ଭଳି ଜାଗାରେ ତାଙ୍କର ଗୋଟେ ଜଙ୍ଗଲରେ ପୋତିଥିବା ଯାହା ସୂଚନା ମିଳୁଛି। ଏବଂ ଭୁବନେଶ୍ୱରର ଏ ରାଜଧାନୀର ଛାତି ଉପରେ ଏ ଘଟଣା ଘଟୁଛି, ଯେଉଁଠିକି ମାଳ ମାଳ ପୋଲିସ ଅଛନ୍ତି। CCTV କଥା ବି ଯଦି କହିପାରିବା, କିଭଳି ଭାବରେ ଏବଂ ଏଭଳି ଘଟଣାକୁ ଅଣଦେଖା କରାଗଲା ଏବଂ ଯେଉଁ କଥା ଉଠୁଛି କି ଗାତ ଖୋଳି ପୋତିବା କଥା ଏବଂ କାରରେ ଯିବା କଥା, ଏଭଳି ଘଟଣା ଯେଉଁ ସାମ୍ନାକୁ ଆସୁଛି, ତାହେଲେ ଏ ଘଟଣା କ'ଣ ଦର୍ଶାଉଛି? ଜଣରୁ ଏକରୁ ଏକାଧିକ ଯାହା ସମ୍ପୃକ୍ତ ଥିବା ଯାହା ସୂଚନା ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ବେହେରାଙ୍କ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି 24x7।